ଟାର୍ଗେଟ କି ଆଡମିନିଷ୍ଟ୍ରେସନ ତରଫରୁ ଯେତେ ଆମର ଇଣ୍ଟେରିୟର ଗାଁ ଅଛି ଯେଉଁଠି ଯିବା ଆସିବାରେ ଅସୁବିଧା ହେଉଛି, ସେ ଗାଁରେ ନିଜେ ଦେଖିକି ତାଙ୍କ ଗୁଡ଼ାଏ ଆମର ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଓଡ଼ିଶାରେ ଗୁଡ଼ାଏ ଭଲ ଭଲ।
8 ମାନେ 10ର ଭିତରେ ଯଦି ହେଇଯିବ, ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ହଁ, ବାସ୍ ବାସ୍ ବାସ୍। ହଁ, ବାସ୍ ବାସ୍ ବାସ୍। ହଁ, ସେ ତ ଆଲାଉଡ୍ ବି କରିଛନ୍ତି ନା, ସେ ପେନ୍ ପେପରରେ ବି।
ଲୁହା ପୋଲ ପଠାନ୍ତୁ ଆଜ୍ଞା, ଲୁହା ପୋଲ।
ହଁ, କରେଣ୍ଟ ପାଇବ।
ହଁ, ଲୁହାଟା ପଠାଇଲେ ଆମେ।
ଠିକ ଠିକ। ପିଇବା ପାଣିରେ ସେ କରେଣ୍ଟ ବାଲାଙ୍କ କେତେ ଟଙ୍କା ହେଉଛି ଆମେ ଦେଇଦେବୁ। କରେଣ୍ଟରେ କେତେ ହେବ ଗୋଟେ ଦିନ?
ସାର୍, ଲଗେଇବୁ ଟୋବାଲି।
କିଛି କିଛି 10-15 ଏକରରେ ଲଗାନ୍ତୁ ବୋଲେ ସାର୍।
ଏଠି ତ ଜମି ତ ସାର୍ କମ୍।
ହଁ, ହଁ, କିଛି ଅସୁବିଧା
ହଁ, ସେଠି ଲଗେଇବୁ। ନାଇଁ, ହଳଦୀ, ଅଦା ଆଉ ପିପଲା ଏମିତି ଲଗେଇ ଟିକେ।
ଦେବ। ଅଦା ଭଲ ହେଇଯାଇଛି ଅଦା ଗଛରେ।
ଟିକେ ମା ମାନଙ୍କ ଆସ।
ଆମେ ଆସନ୍ତୁ।
ଲାଙ୍ଗୁଡ଼।
ଲାମଡୋରରେ କେମିତି ଯିବ?
ଏମିତି ଏକା ଯିବ ସାର୍।
ମାନେ ଚାଲି ଚାଲିକି ଯାଇପାରିବ, ମାନେ ଲାଇଫ ଯାଇପାରିବ ନାଇଁ। ବର୍ଷା ଦିନରେ ବେଶୀ ପାଣି ପଡ଼ିଗଲା ଜାଗା ଦେବ ସମସ୍ତଙ୍କୁ। ଯଦି ଆପଣ ଦେଇଥାଏ ତାଙ୍କ କରିବାର ରେଡି ଅଛି ତ ଆମେ କରେଇଦେବେ ସେଟା। 4 ଡେସିମିଲ ଜାଗା और ଘର ବି ଗଭର୍ଣ୍ଣମେଣ୍ଟରେ କହିକି ଆଣିବା ଆପଣ ସମସ୍ତଙ୍କ ପାଇଁ।
ନାଇଁ, ଘର ବି ସେଠି ସିନା ଦେବ ସାର୍, ଆମେ ଚାଷ କରି କେମିତି କରି ବଞ୍ଚିବୁ
ହଁ,
ବଞ୍ଚିବା ପାଇଁ ସେଇଟା।
କେମିତି?
ଖାଲି ଘର ରହିଲେ କାଇଟା ହେଇଛି ବାବୁ?
ହଁ,
ଚାକିରି କରବାର ଲୋକ ଖାଲି ଘର ଦେଲେ ଆମେ ଚାକିରି
ଘର ତ ଦେଇଦେଲା, ସେ କହୁଛନ୍ତି ଚାଷରେ ଚାଷରେ
ଗୋଟେ କଥା କହିବା କଥା ନୁହେଁ ଏଟା ଯାର।
ନାଇଁ, ଏବେ ଚାକିରି ପାଇବ ନା, ଆମେ ଦାୟିତ୍ୱ ନେବୁ। ଖାଲି ରହିବା କଥା। ହଁ, ଏମିତି ନାଇଁ କି ଓଡ଼ିଶାରେ ବାହାର ଗଲେ ଖାଇବାର ଭଲ ନାହିଁ କରିଦେବେ।
ଏଠି ତ ସବୁ ସୁବିଧା ଅଛି, ଖାଲି କେବଳ ରାସ୍ତା ସମସ୍ୟା।
ରାସ୍ତା
ଆଉ ଜିଲ୍ଲା ପ୍ରଶାସନ ପ୍ରଥମ କରି ଆଜି
ନାଇଁ, ସେଇଟା
ହଁ ସାର୍।
ଆସୁଛନ୍ତି ସମସ୍ତେ।
ମତେ ଯାହା ଯାହା ଆସିକି ସେ ମିଟିଂରେ ରାଗି ରୁଗାଇ ସବୁ କହିଲା, ସାର୍ଙ୍କୁ କୁହ, ଭଲ ମନରେ କୁହ କଣ କଣ।
ଆମକା ରାସ୍ତା ପାଇଁ ଆମେ 5 ଲକ୍ଷ ଫରେଷ୍ଟ ତରଫରୁ ପରମିଶନ ନେଇ ନେବା ଗୋଟେ ମାସ ଭିତରେ ଆପ୍ରୁଭ, ତାପରେ ଆଉ ଟଙ୍କା ଦେଇକି ପୁରା କରେଇ ନେବା ରାସ୍ତା। ମାନେ ଏଇ ବର୍ଷ ହେଇଯିବ, ଆଉ କିଛି ରହିବନି।
କେତେ ଲେଖିକିନା କ'ଣ କଲୁଣି ସାର୍, କିଛି ହଉନାହିଁ ସାର୍ ଆମକୁ।
ଏବେ ଫରେଷ୍ଟ ଅଛି ନା, ଫରେଷ୍ଟ ତରଫରୁ ପରମିଶନ ନେଇକି
ଫରେଷ୍ଟର ବି ଆମେ ପରମିସନ ମାଗିଥିଲୁ ସାର୍, ମାଗିଛୁ ସାର୍।
କରାଇଛି, ଗ୍ରାମ ସଭା କରିକି ଦେଇଦେଲେ ସେ।
ହଁ, ଗ୍ରାମ।
ଆମେ ଦେଇଦେବୁ, ଖାଲି ଗୋଟେ ମିଟିଂ କରିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଆପଣ ତ ଦେଖୁଛନ୍ତି ସାର୍ ରାସ୍ତା, ସାର୍ ବି ଦେଖିଛନ୍ତି। ହଁ, ପ୍ରଥମ ଆସିଛନ୍ତି ସାର୍ ବି, ଆମର ରେଞ୍ଜର ସାର୍ ବି ଆସିଥିଲେ।
ନାଇଁ, ହେଇଯିବ, ରାସ୍ତା ବି ହେଇଯିବ, ଅଙ୍ଗନବାଡ଼ି ବି କରେଇଦେବୁ ବଡ଼। ହଁ, କାହିଁକି ତାର ଲମ୍ବା ଚଉଡ଼ା ପ୍ରୋସେସ ଅଛି।
ହଁ ସାର୍। କୌଣସି ଅସୁବିଧା ସୁବିଧା ହେଲେ ରାସ୍ତା ନାହିଁ, ଆକ୍ଚୁଆଲ ଟାୱାର ନାହିଁ ସାର୍, ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ।
ରାସ୍ତା ଅଙ୍ଗନବାଡ଼ି ବି ହେଇଯିବ ଆପଣଙ୍କ।
ସେଥିପାଇଁ ଆମର ବିଡ଼ିଓ ସାର୍କୁ ବହୁତ ରାଗିକିନା କହିଛି, ସେଟା ବି ମନେ ପକାଉଛନ୍ତି ବିଡ଼ିଓ ସାର୍ ବି ମୋତେ ବହୁତ କଥା କହିଲେ।
ହେଇଯିବ ଏ ବର୍ଷ। ଏବେ 5 ଲକ୍ଷ ଯାଇଛି और ଦେଇକି ପୁରା କରିଦେବ। ଏ ବର୍ଷ ହେଇଯିବ ଆପଣଙ୍କର, ଡିସେମ୍ବର ସୁଦ୍ଧା କରିଦେବ, ହେଇଯିବ। କେତେ ଲାଗିବ? 5 ଲକ୍ଷ ତ ତାଙ୍କ ଦେଇଛି।
ଭିବିଜି ରାମଜିରେ କରିପାରିବା।
ଭିବିଜି ରାମଜିରେ ବାକି କନଭର୍ଜେନ୍ସ କରିକି ପକେଇ ଦିଅନ୍ତୁ।
ଆମେ ସାର୍ ରୋଡଟାକୁ ୱାଇଡନିଂ କଲେ ଫରେଷ୍ଟ ଅବଜେକ୍ସନ କରୁଛି। ଏକ୍ଜିଷ୍ଟିଂ ରୋଡକୁ ଯଦି କରିବା, ମୁଁ ଭାବୁଛି ଅବଜେକ୍ସନ କରିବେନି।
ବଡ଼ ବାଲା ହେବା ଆପଣ କମ୍ୟୁନିଟି ହଲ୍ ଆପଣ ବ୍ୟବହାର କରନ୍ତୁ।
ତାଙ୍କୁ ଦୁଇଟା ସାର୍, ଗୋଟେ ରାସ୍ତା ସାର୍, ଗୋଟେ ଟାୱାର ସାର୍, ଏତିକି।
ଟାୱାର ଆସୁନାହିଁ, 5
ନାଇଁ ସାର୍। ହଁ, ସେଥିପାଇଁ ଆମେ କ'ଣ ଆମର
ନା ଯାଇଛି ଏ ଜିପିରେ ଯାଇଛି କି ତ ଦେଇଦିଅନ୍ତୁ।
ନାଇଁ ସାର୍।
ସେ ନୂଆରେ ଚିଠି କରିଛନ୍ତି ନା ସିଡିଓ ଆପଣଙ୍କ?
ସେମାନେ ମାଗୁଥିଲେ, ଆମେ ମାଗିଛୁ।
ହଁ, ସେଠି ଦେଇଦିଅନ୍ତୁ ନା ଦେଇଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ବି ମାଗିଛି ଆମ ତରଫରୁ, କୋଉ କୋଉ ଜିପିରେ କୋଉ କୋଉ ଭିଲେଜରେ ଟାୱାର ନାହିଁ, ସେଟା ଲିଷ୍ଟ ପଠାଇଛି ଆମେ।
ହଁ, ଯାଇଛି କାଲି।
ନାଇଁ, ଆପଣ ଏଟା ପୁରା ହେଇଯିବ। ଆର୍ କୋ SHG ଅଛି ଯୋଉ ଛେଳି ଚାଷ କରିବାରେ ଚାହୁଁଛନ୍ତି, ତାଙ୍କ ଟ୍ରେନିଂ ଦେବ, କେମିତି ରଖିବ, କ'ଣ ରଖିବ, ତାର ଘର ବି କରିକି ଦେବ ସେ, ତାର ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ। ୱାକିଂ ଡିଷ୍ଟାନ୍ସ।
ଆଉ 400 ମିଟର ଖଣ୍ଡେ ହେବ।
ଆରେ ସେ ବେଶୀ ଆକ୍ସେଲରେଟ୍। ଏଇଟା ସେ ଯାଇପାରିବ।
ସେଇଠୁ ପାଣି ଦଉଛ କି?
ଗାଡ଼ି ଭିତରେ ଅଛି ଦେଖ।
ନାଇଁ, 1 କି 2 ନମ୍ବର ହେବାର ଅଛି।
ଟିକେ ଆଗକୁ ଯିବା, ସବୁ ଗାଡ଼ି।
ନେଟୱାର୍କ ଲାଗିବ ନା, ବେଶୀ ନା ଲାଗିବ ଏଠି।
ନାଇଁ, ଆସୁଛି, ଟାୱାର ଆସୁଛି।
ଟିକେ ଆଗ ନା।
ନାଇଁ, ଟିକେ
ରାସ୍ତା।
ସେ ଘର ଯୋଉଟା।
ହଁ, ଏବେ ତ ହେଇନି।
ଏଇଠିକୁ କନଫର୍ମ ଆଇବେ ବୋଲେ ଆମେ ଆଗରୁ ପଳେଇ ଆସିଥାନ୍ତୁ। ମାର ରଖ, ନହେଲେ ଚାଲି ଚାଲି ଯିବା।